ସିଏମସି ସଭାଗୃହରେ ବିରୋଧୀ କର୍ପୋରେଟରମାନେ ଏବେ ବି ଧାରଣାରେ ବସିଛନ୍ତି। ତେଣୁ ଗୃହ ବାହାରେ ପ୍ରତିବାଦ ସଭା ଆରମ୍ଭ କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ୟା ଭିତରେ ସରକାରୀ ଦଳକୁ ଅଡୁଆରେ ପକାଇବା ଲାଗି ବିରୋଧୀ ବିଜେପି ପକ୍ଷରୁ ମଧ୍ୟ ଭରପୁର କସରତ ଆରମ୍ଭ ହୋଇଯାଇଛି। ବିରୋଧୀମାନଙ୍କୁ ଅସମ୍ମାନ କରିବା ଏବଂ ସିଏମସିରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ଧାରଣାରତ କର୍ପୋରେଟର। ଏସବୁ ଭିତରେ ମେୟର କହିଛନ୍ତି, ବିରୋଧୀ ଶାଳୀନତା ଶିଖନ୍ତୁ, ନହେଲେ ଆଲୋଚନା ସମ୍ଭବ ନୁହେଁ।
ତୃତୀୟ ଦିନରେ ଧାରଣା ଏବଂ ଆନ୍ଦୋଳନ। କଟକ ମହାନଗର ନିଗମ ସଭାଗୃହ ଭିତରେ ଧାରଣାରେ ବସିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର। ତେଣେ ନିଆଁରେ ଘିଅ ଢାଳିବା ଭଳି ସିଏମସି ମୁଖ୍ୟାଳୟ ଆଗରେ ପ୍ରତିବାଦ ସଭା ଆରମ୍ଭ କରିଦେଇଛନ୍ତି ବିଧାୟକ ମହମ୍ମଦ ମୁକିମ।
କରିବା ପାଇଁ ଲଜ୍ଜାକର ବିଷୟ। ପରିମଳ ନାଁରେ ଆପଣ ଲଜ୍ଜା ନ କଲେ ଆନ୍ଦୋଳନ କରୁଛନ୍ତି ତମେ ନିଜ ଘର ପାଇଁ।
ମଙ୍ଗଳବାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଧାରଣାରତ କର୍ପୋରେଟରମାନଙ୍କୁ ଭେଟିଥିବା ବେଳେ ବୁଧବାର ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଧାରଣାରେ ସାମିଲ ହୋଇଛନ୍ତି।
କର୍ତ୍ତବ୍ୟ ହେଉଛି କର୍ପୋରେଟରମାନଙ୍କର ପ୍ରଶ୍ନ ପଚାରିବା ପାଇଁ ଏବଂ ମେୟର ତାକୁ ସମ୍ମୁଖୀନ ହେବେ। ଯେ ହାଉସ୍ରେ ସମ୍ମୁଖୀନ ନ ହୋଇପାରିବେ ଏବଂ ତାଙ୍କୁ ମେୟର ହାଉସ୍ ବନ୍ଦ କରି ପଳାୟନପନ୍ଥୀ ଗ୍ରହଣ କରିବେ, ତାହେଲେ ୟାକୁ ରାଜନୀତିକରଣ କରିବାକୁ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଏ କଥା ଆଣିବୁ।
ଯେଉଁମାନଙ୍କୁ ଜିତେଇଛନ୍ତି ସେମାନେ ଫେସ୍ କରିପାରୁନାହାନ୍ତି, 19 ମାସ ହେଲା ଉତ୍ତର ଦେଇପାରୁନାହାନ୍ତି, ସବୁ ଦୁର୍ନୀତିରେ ଛନ୍ଦି ହେଇଯାଇଛନ୍ତି। ଏକଥା ସାଧାରଣ ଲୋକଙ୍କ ପାଖକୁ ଯିବା ଦରକାର, କହିବା ଦରକାର, ୟାର ତଦନ୍ତ ହେବ। ଗରିବ ଲୋକ, ସାଧାରଣ ଲୋକ ପଇସା, ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ। ପଇସା ଗୋଟି ଗୋଟି ପଇସାର ହିସାବ ତ ଗୋଟେ ଲୋକ ପ୍ରତିନିଧି ଦେବ। ରକ୍ଷକ ହେଇକି ଭକ୍ଷକ ତ ହେଇପାରିବନି ଲୋକ।
ସୋମବାର ବସିଥିଲା ସିଏମସି କାଉନସିଲ ବୈଠକ, ଯେଉଁଠି ଅର୍ବାନ ହାଟରେ ଦେଖାଦେଇଥିବା ପରିଚାଳନାଗତ ତ୍ରୁଟି, ହାଡ଼ିଆ ପଠା ଜମି ଦୁର୍ନୀତି ଏବଂ ବାଲିଯାତ୍ରା ପାଇଁ ହୋଇଥିବା ଖର୍ଚ୍ଚର ସଠିକ୍ ଯାଞ୍ଚ ପାଇଁ ବିରୋଧୀ କର୍ପୋରେଟରମାନେ ଦାବି କରିଥିଲେ। ପରେ ଜଣେ ମହିଳା ଅଧିକାରୀଙ୍କ ଆଚରଣକୁ ନେଇ ଖପା ହୋଇଥିଲେ କଂଗ୍ରେସ କର୍ପୋରେଟର। ତେବେ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସଫେଇ ଦେଇଛନ୍ତି ମେୟର ଏବଂ ବିରୋଧୀମାନେ ଶାଳୀନତା ନ ଶିଖିଲେ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ସେମାନେ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇ ଆସିଛନ୍ତି। ଏପରିକି ବିଜେପିକୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି, ଗଣତନ୍ତ୍ରର ପ୍ରକୃତ ମୂଲ୍ୟ କ'ଣ ସେ ବାବଦରେ ବିଜେପି ଆଗ ନିଜେ ନିଜକୁ ପଚାରୁ।
ଗୋଟେ ଅବାଞ୍ଛିତ ବ୍ୟବହାର ଯଦି ଅଫିସରମାନଙ୍କୁ କରିବେ, ଅଫିସରମାନଙ୍କର ପ୍ରତିବାଦ ସ୍ୱାଭାବିକ ହେବ। ମୁଁ କାଉନସିଲ୍ ଏଥିପାଇଁ ବାତିଲ କରିଦେଲି, ଏଇଟା ହେଉଛି ବାସ୍ତବତା। ଭବିଷ୍ୟତ ଚିନ୍ତା କରିବ, ଅଫିସର କମିଶନର ବସିବେ, ମେୟର ବସିବେ, ମିଟିଂ ହେବ, ଅଫିସର ବସିବେ କି ନାହିଁ ଚିନ୍ତା କରିବୁ। ଏମାନଙ୍କର ଏଭଳି ବ୍ୟବହାର ଏଇଟା କୌଣସି ଯାହା କୁହାଯାଏ ଗଣତାନ୍ତ୍ରିକ ବ୍ୟବହାର ନଥିଲା।
ଗୋଟେ ଲେଡି ଅଫିସରକୁ, ଡେପୁଟି କମିଶନର ଲେଭେଲର ଅଫିସରକୁ ଗୋଟେ କଂଗ୍ରେସ କର୍ପୋରେଟର ଧମକେଇବ, ହାତ ଉଠେଇବ। ତେଣୁ ଇଏ କିଭଳି ଆଚରଣ ପବ୍ଲିକ ଜାଣନ୍ତୁ। ଅଗଣତାନ୍ତ୍ରିକ ବ୍ୟବସ୍ଥା ବିଜେପି ଶିଖେଇବ ସମସ୍ତଙ୍କୁ। ତେଣୁ ବିଜେପି ନିଜ ଆଚରଣଟା ଦେଖୁ ସାରା ଭାରତବର୍ଷରେ, ଓଡ଼ିଶାରେ, ତାପରେ ସେ ଯାଇକରି ବିଜେଡ଼ି ଉପରେ କମେଣ୍ଟ କରିବେ।
ଆଗକୁ ବାଲିଯାତ୍ରା ଏବଂ ସିଏମସି କାନ୍ଧରେ ଅନେକ ଦାୟିତ୍ୱ। ହେଲେ ବର୍ତ୍ତମାନ ଦେଖାଦେଇଥିବା ରାଜନୈତିକ ଘଟଣାବଳୀ ଆଗକୁ ଅନେକ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।